ଏ ହେଉଛି ପାକିସ୍ତାନ ଏବଂ ଏ ହେଉଛି ଭାରତ। ପୂର୍ବେ ଆମେ ପାକିସ୍ତାନ ଏୟାର ସ୍ପେସ୍ ଦେଇ ଡାଇରେକ୍ଟ ଇଣ୍ଡିଆକୁ ପ୍ରବେଶ କରୁଥିଲେ। ଏ ହେଉଛି ସେ ଡଟ୍ ଯେଉଁ ଲାଇନ୍ ଗୁଡ଼ିକ ରହିଛି, ସେଥିରେ ଆପଣ ଦେଖିପାରୁଥିବେ, ଏଇଠି ପୁରା ଭ୍ୟୁ ରହିଛି। ନମସ୍କାର, ମୁଁ ଦେବମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ଡିଜିଟାଲକୁ। 22 ଏପ୍ରିଲରେ ପେହେଲଗାମରେ ନିରୀହ ଲୋକଙ୍କର ଯେଉଁଭଳି ଭାବରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିଲା, ତାହା ସତରେ ନିନ୍ଦନୀୟ ଥିଲା। ପୁରା ଭାରତବାସୀ ଭାଙ୍ଗି ପଡ଼ିଥିଲେ ଏହି ଦୁଃଖରେ। ଏହାର ଜବାବ ଦେବା ପାଇଁ ଭାରତ ସରକାର ଏକ କଠୋର ପଦକ୍ଷେପ ଗ୍ରହଣ କରିଥିଲେ, ଯାହା ହେଉଛି ସିନ୍ଧୁ ସନ୍ଧି ଚୁକ୍ତି ବାତିଲ। ହଁ, ଏହାର ଫଳାଫଳ ପାକିସ୍ତାନ ପାଇଁ ଭୟାବହ, କାହିଁକି ନା ପାକିସ୍ତାନ ବୁନ୍ଦେ ବୁନ୍ଦେ ପାଣି ପାଇଁ ଏବେ ଡହଳ ବିକଳ ହେବ। ପାକିସ୍ତାନର ପିଲାମାନେ ପାଣି ପାଇଁ କାନ୍ଦିବେ ଏବଂ ଚାଷ ଜମି ମରୁଡ଼ି ପଡ଼ିଯିବ। ସତରେ ଭାରତ ଏଇ ଯେଉଁ ପଦକ୍ଷେପ ନେଇଛି, ଏଇ ଯେଉଁ ୱାଟର ଷ୍ଟ୍ରାଇକ୍ ରହିଛି, ପାକିସ୍ତାନ ଉପରେ ପ୍ରଭାବ ପକାଇବ। କିନ୍ତୁ ପାକିସ୍ତାନ ମଧ୍ୟ ଚୁପ୍ ନ ରହି ଏକ ପଦକ୍ଷେପ ଗ୍ରହଣ କରିଥିଲା। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍କୁ ନେଇଯାଉଛି। ଆପଣ ଯେପରି ଦେଖିପାରୁଥିବେ ଫ୍ଲାଇଟ୍ ଗୁଡ଼ିକର ରିଏଲ୍ ଟାଇମ୍ ଭ୍ୟୁ। ଏ ହେଉଛି ପାକିସ୍ତାନ ଏବଂ ଏ ହେଉଛି ଭାରତ ଏବଂ ଏହା ରହିଛି ଏହି ଦୁଇ ଦେଶର ସୀମା। ଯେତେବେଳେ କୌଣସି ଫ୍ଲାଇଟ୍ ଭାରତରୁ ବିଭିନ୍ନ ଦେଶକୁ ଯାଇଥାଏ, ତାହା ଡାଇରେକ୍ଟ ପାକିସ୍ତାନ ଦେଇ ଅନ୍ୟ ଦେଶକୁ ଯାଇଥାଏ। କିନ୍ତୁ ଏବେ ପାକିସ୍ତାନର ଏ ନିୟମ ଲାଗୁ ହେବା ପରେ ଅନେକ ଗୁଡ଼ିଏ ଫ୍ଲାଇଟ୍, ଯେମିତି ଆପଣ ଦେଖିପାରୁଥିବେ, ଏ ଯେଉଁ ଗ୍ରୀନ୍ ଲାଇନ୍ ରହିଛି, ଗୁଜୁରାଟ ଦେଇ ଦିଲ୍ଲୀରେ ଲ୍ୟାଣ୍ଡ କରୁଛନ୍ତି। ତା ମାନେ ଡାଇରେକ୍ଟଲି ସେମାନେ ପାକିସ୍ତାନ ଦେଇ ଭାରତକୁ ଲ୍ୟାଣ୍ଡ କରୁନାହାନ୍ତି, ଯାହାକୁ ନେଇ ଏୟାର ଇଣ୍ଡିଆ ପକ୍ଷରୁ ସୋସିଆଲ ମିଡ଼ିଆ ସାଇଟ୍ରେ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି। ଆପଣ ଯେପରି ଦେଖିପାରୁଥିବେ, ଯେପରି ଯାତ୍ରୀଙ୍କ ଗମନାଗମନରେ କିଛି ଅସୁବିଧା ନ ହେଉ, ବାଧାବିଘ୍ନ ନ ହେଉ, ସେଥିନେଇ ଏୟାର ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ପାକିସ୍ତାନର ଏ ନିଷ୍ପତ୍ତି ପରେ ଭାରତୀୟମାନେ ମଧ୍ୟ ଏହି ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। କିନ୍ତୁ ପାକିସ୍ତାନ ବିପକ୍ଷରେ ଯେଉଁ ୱାଟର ଷ୍ଟ୍ରାଇକ୍ ରହିଛି, ତାକୁ କ'ଣ ପାକିସ୍ତାନ ସହ୍ୟ କରିପାରିବ? ମାନୁଛି ପ୍ରତ୍ୟେକ ଭାରତୀୟଙ୍କର ଅଧିକ ସମୟ ଯାଉଥିବ, କିନ୍ତୁ ଜୀବନ ତ ବଞ୍ଚିଯିବ। ଏ ଯେଉଁ ଏୟାର ଟ୍ରାଫିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ସେଇ ସମୟରେ ବାସ୍ ଟିକିଏ ଧୈର୍ଯ୍ୟ ଧରନ୍ତୁ। କିନ୍ତୁ ଏତିକି କହିବି, ଏ ସମୟ ଆସିଛି ସମସ୍ତେ ସାଥ ହେଇ ଏଇ ପରିସ୍ଥିତିକୁ ମୁକାବିଲା କରିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।